ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତି। ମେୟର କଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହନ୍ତି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି, ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ ଦୁର୍ଘଟଣା ଆମ ଠାରୁ ହଟି ଯାଇଛି। ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି କଥା, ଆ ଦେହରେ ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କ ଠାରୁ ଆମେ ସେବାୟତଙ୍କ ପର୍ଯ୍ୟନ୍ତ, ପ୍ରଶାସନ ଠାରୁ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କର ସହାୟତା ଲୋଡ଼ିଥିଲୁ ଏବଂ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଯୋଉ ଭାଇ ସେ ଇଏରୁ ପଡ଼ିଗଲେ, ସେ ମଧ୍ୟ ବିଗତ 30 ବର୍ଷ ଧରି ସେଠି ମହାଦୀପ ଉଠାନ୍ତି। ତାଙ୍କ ସାଙ୍ଗେ ଗତକାଲି ମୁଖ୍ୟମନ୍ତ୍ରୀ କଥା ହଉଥିଲେ। ସେ କହିଲେ, ମୋର କେବେ ଏମିତି ହେଇନି, ହଠାତ୍ ଗୋଟେ ଗୋଡଟା ଖସିଗଲା, ଜାଣିପାରିଲିନି, ତେଣୁ ଖସି। ତାକୁ ନେଇକି ଆମେ, ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ ହବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ ଅଘଟଣ ଘଟି ନାହିଁ। ଏବଂ ମେୟର ମହୋଦୟା ଯୋଉ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କୋଉଠି କୋଉଠି ଅସୁବିଧା କଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠୁ ହେଇପାରିଥାନ୍ତା। ଯୋଉଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରିଥାନ୍ତେ। ମେୟର କଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହନ୍ତି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି, ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ ଦୁର୍ଘଟଣା ଆମ ଠାରୁ ହଟି ଯାଇଛି ଏବଂ ଯାହା ହଉ କୋଉଠି କୋଉଠି ଛୋଟ ମୋଟ ଅସୁବିଧା ମଧ୍ୟ ହେଇଥିଲା। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁଙ୍କର ପୁରୀ ହଉ, ଲିଙ୍ଗରାଜଙ୍କର ହଉ, ବଡ ବଡ ଯୋଉଠି ପୂଜା ବା ଏଇଭଳି ମନ୍ଦିର କାର୍ଯ୍ୟକ୍ରମ ହଉଛି, ବଡ ବଡ ପୂଜାର କାମ ହଉଛି, ସେଠି କୌଣସି ଅଘଟଣ ନ ଘଟେ। ଏବଂ ଟିକେ ଏଥର କଣ ହେଇଛି ନା, ବହୁତ ପରିମାଣରେ ଶ୍ରଦ୍ଧାଳୁ ଭକ୍ତ ଚାଲି ଆସିଥିଲେ। ସେଥିପାଇଁ ଯାହା ମୁଁ ପୋଲିସ ପ୍ରଶାସନଠୁ ଶୁଣୁଥିଲି, ପାଖାପାଖି ଦେଢ ଗୁଣ, ଆମେ ଯାହା ଆଶା କରିଥିଲୁ ତାଠାରୁ ଦେଢ ଗୁଣ ଭକ୍ତ ଆସିଯାଇଛନ୍ତି। ତେଣୁ ଆମକୁ ଟିକେ ଯୋଉ ଦର୍ଶନରେ ସେଥିପାଇଁ ଟିକେ ଅସୁବିଧା ହେଇଥିଲା। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଚେଷ୍ଟିତ ହବୁ, କାରଣ ଭକ୍ତଙ୍କ ପାଇଁ ଭଗବାନ, ଭକ୍ତ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯଦି ସେ ଦର୍ଶନରେ କୋଉଠି ବିଳମ୍ବ ହେଲା ବା ଠିକରେ ଦର୍ଶନ ନ କଲେ, ସେ କଥାରେ ଆମେ ମଧ୍ୟ ସମସ୍ତେ ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ସେଇ କଥାରେ କାଦୁଅ ଫିଙ୍ଗିବା ଉଚିତ ନୁହେଁ। ଏ ହଉଛି ପ୍ରଭୁଙ୍କ କଥା। ଆମେ ଶୁଣୁଥିଲୁ ବ୍ରାହ୍ମଣ ନିଯୋଗ ଭିତରେ କିଛି ତାଙ୍କ ଭିତରେ ଭାଗ ହେଇଥିଲା, ସେ କଥା ତ କାରଣ ସମସ୍ତେ ଆସିକି ମନ୍ତ୍ରୀଙ୍କ ସାଙ୍ଗରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ କିଭଳି ଭାବେ ନୀତିକାନ୍ତି ଠିକ ଠାକରେ ହବ ସେ କଥା ମଧ୍ୟ ଆମେ କାଲି ସକାଳୁ ଦେଖୁଥିଲୁ, ସକାଳ 7ଟାରୁ। ମୋ ପାଖେ ସେମିତି କିଛି ଖବର ନାହିଁ। ଯଦି ତାଙ୍କ ଭିତରେ କଣ ଥିବ, ମୁଁ ସେ କଥା କହିପାରିବି। ବିରୋଧୀ ଦଳ କଣ କହିବା, ଗୋଦରିଲ ତ ଗୋଡକୁ ନା, ଆଉ ବିଶେଷ କିଛି କହିବି ନାହିଁ। ଏଇଟା ସମସ୍ତଙ୍କ ମିଳିତ ସହଯୋଗରେ ହୁଏ। ବିରୋଧୀ ଦଳ ପାର୍ଟ ଅଫ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ। 24 ବର୍ଷ ପରେ ବିରୋଧୀ ଦଳରେ ବସିଛନ୍ତି, ତେଣୁ ଆଙ୍ଗୁଠି ଟେକା ଛାଡ଼ନ୍ତୁ, ମିଳିତ ସହଯୋଗ। ଏଟା ରାଜ୍ୟର ସାମୂହିକ କଥା। ଯାହା ଯୋଉ ଯୋଉ କଥା ଉଠଉଛନ୍ତି, ଏଗୁଡା ହଉଛି ରାଜ୍ୟର ସାମୂହିକ କଥା। ବିରୋଧୀ ଦଳକୁ କଣ ଲୋକ ଭୋଟ ଦେଇନାହାନ୍ତି? ସେମାନେ ମିଶିକି ଯଦି କୋଉଠି ଆମର ଭୁଲ ରହିଲା, ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି? ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ନିଶ୍ଚିତ ଭାବେ ଆଗକୁ।